ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଟ୍ରେନ୍ ବାତିଲ ହେଲା ଛାତ୍ରଛାତ୍ରୀଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଦେଶରେ କରୋନାର ତୃତୀୟ ଲହରକୁ ନଜରରେ ରଖି ପୁଣି ଆନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ଦିନ 2ଟାରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ odisharesult.nic.in ଯାଇ ନିଜ ରେଜଲ୍ଟ ଦେଖିପାରିବେ। ସେପଟେ ପରବର୍ତ୍ତୀ ପର୍ଯ୍ୟାୟରେ କଳା ଓ ଧନ୍ଦାମୂଳକ ପରୀକ୍ଷାର ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଇ ଉପସ୍ଥାନ ଉନ୍ମୋଚନ କରିଛନ୍ତି। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥାନ ଅନଲାଇନ୍ ମାଧ୍ୟମରେ ଜାଣିବା ସହିତ ସେମାନେ କି ପ୍ରକାର ଡିଜିଟାଲ ମାଧ୍ୟମ ଯଥା ସ୍ମାର୍ଟଫୋନ୍, କମ୍ପ୍ୟୁଟର, ସାଧାରଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହା ମଧ୍ୟ ଜାଣିହେବ। ତାହା ସହିତ ଛାତ୍ରଛାତ୍ରୀଙ୍କର ପ୍ରତିଦିନ ଏହି ଆପରେ ଉପସ୍ଥାନ ରହିବ ବୋଲି ଜଣାପଡ଼ିଛି। ଖବର, ଭାରତ ନିଜର ସାମରିକ ବାହିନୀ ପାଇଁ 30ଟି ଲଢ଼ୁଆ ଡ୍ରୋନ୍ କିଣିବାକୁ ଯୋଜନା କରୁଛି। ଏହି ଡ୍ରୋନ୍ ସବୁ ଆମେରିକାରୁ କିଣାଯିବ। କାରଣ ଗୋଟିଏ ପଟେ ଚୀନ, ଅନ୍ୟପଟେ ପାକିସ୍ତାନକୁ କଡ଼ା ଟାର୍ଗେଟ ଦେବା ପାଇଁ ମୋଦି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି 30ଟି ଡ୍ରୋନ୍ ମୂଲ୍ୟ ପ୍ରାୟ 22,000 କୋଟି ଟଙ୍କା ବୋଲି ଜଣାପଡ଼ିଛି। ଖବର, କରୋନା ପାଇଁ ଓଡ଼ିଶାରେ 2ରୁ 8 ତାରିଖ ମଧ୍ୟରେ ଏହି ସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଏହି ଟ୍ରେନ୍ ଗୁଡ଼ିକ ହେଲା ପୁରୀ କଟକ ପୁରୀ ବିଶେଷ ଟ୍ରେନ୍, ସେହିପରି ଭୁବନେଶ୍ୱର ବଲାଙ୍ଗୀର ବିଶେଷ ଟ୍ରେନ୍, ଭୁବନେଶ୍ୱର କେନ୍ଦୁଝରଗଡ଼ ବିଶେଷ ଟ୍ରେନ୍, ତାହା ସହିତ ଭୁବନେଶ୍ୱର ଭଦ୍ରକ, କଟକ ଭଦ୍ରକ ବିଶେଷ ଟ୍ରେନ୍କୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ଖବର, ସ୍ମାର୍ଟଫୋନ୍, ସୋଶାଲ ମିଡ଼ିଆ ପ୍ରତି ବଢ଼ୁଛି ପିଲାଙ୍କ ଆଗ୍ରହ, ଚେତାଇଲେ ସାଇବର ଏକ୍ସପର୍ଟ। ସେପଟେ ଦେଶର 8ରୁ 18 ବୟସ ବର୍ଗର 52.9% ପିଲା ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ଚାଟିଂରେ ବିଜି ରହୁଛନ୍ତି। ସେହିପରି ଅନଲାଇନ୍ ପାଠପଢ଼ା ପାଇଁ ମାତ୍ର 10.1% ଶିଶୁ ଆଗ୍ରହ ରହିଥିବାର ଜଣାପଡ଼ିଛି। ଖବର, ପୁଣି ଅଡ଼ୁଆରେ ଯୋଗଗୁରୁ ବାବା ରାମଦେବ। କାରଣ ଏଲୋପାଥିକ ମେଡିସିନ ପାଇଁ ଦେଶରେ ଲକ୍ଷ ଲକ୍ଷ ଲୋକ ମରିଗଲେ। ଏଭଳି ବୟାନ ପାଇଁ ବାବା ରାମଦେବଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଥିବାର ଜଣାପଡ଼ିଛି। ଖବର, 5% ତଳକୁ ଖସିଲା ଖୋର୍ଦ୍ଧା କଟକରେ ସଂକ୍ରମଣ ହାର। ଅଗଷ୍ଟରେ କଟକଣାକୁ କୋହଳ କରିପାରନ୍ତି ନବୀନ ସରକାର। ସେହିପରି ଦୋକାନ ଖୋଲିବାର ଅବଧି ରାତି 8ଟା ଯାଏଁ ହୋଇପାରିବ। ସାପ୍ତାହିକ ସଟ୍ଡାଉନ୍ ହଟାଯାଇପାରେ। ତାହା ସହିତ କଟକଣା ଭିତରେ ମଲ୍ ଖୋଲିବାକୁ ଅନୁମତି ଦେଇପାରନ୍ତି ରାଜ୍ୟ ସରକାର ବୋଲି ଜଣାପଡ଼ିଛି। ଖବର, ଆନ୍ଧ୍ରପ୍ରଦେଶ ଗୁଣ୍ଟୁରରେ ବିଦ୍ୟୁତ ଦୁର୍ଘଟଣାରେ ଛଅ ଓଡ଼ିଆଙ୍କ ମୃତ୍ୟୁ। ଏହି ଘଟଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଥିବାର ଜଣାପଡ଼ିଛି। ଖବର, 2083 କୋଟି ମୂଲ୍ୟର ସାତଟି ଶିଳ୍ପ ପ୍ରକଳ୍ପକୁ ନବୀନ ସରକାର ସବୁଜ ସଂକେତ ଦେଇଛନ୍ତି। ଏହି ସାତଟି ଶିଳ୍ପ ମଧ୍ୟରେ ବାଲେଶ୍ୱରର ବାଳଗୋପାଳପୁରଠାରେ 870 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେବାକୁ ଥିବା ଇଥେନଲ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟ ଯୋଗୁଁ 194 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ସୀମା ବିବାଦ ପ୍ରସଙ୍ଗରେ ଆଜି ଭାରତ ଚାଇନା ମଧ୍ୟରେ 12ତମ କମାଣ୍ଡର ସ୍ତରୀୟ ବୈଠକ ବସିବ। କାରଣ ଦିନକୁ ଦିନ ଭାରତ ଚୀନ ସୀମାରେ ବିବାଦ ବଢ଼ିବାରେ ଲାଗିଛି। ସେପଟେ ଚୀନ ନିଜର ସୈନ୍ୟ ସଂଖ୍ୟା ସୀମାରେ ବୃଦ୍ଧି କରୁଥିବାରୁ ଭାରତ ଏହାକୁ ବିରୋଧ କରୁଛି। ଏହାରି ଉପରେ ଆଜି ବୈଠକରେ ଆଲୋଚନା ହୋଇପାରେ ବୋଲି ଜଣାପଡ଼ିଛି। ଖବର, ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ପଦୋନ୍ନତି। ଏନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଆବଶ୍ୟକ ଥିବା ରେସିଡେନ୍ସି ପିରିୟଡ଼କୁ କମ୍ କରାଯାଇଛି। ଏହାଦ୍ୱାରା ରାଜ୍ୟର 63,303 ଜଣ ପ୍ରାଥମିକ ଶିକ୍ଷକ ପଦୋନ୍ନତି ପାଇପାରିବେ ବୋଲି ଜଣାପଡ଼ିଛି।
ଖବର, ଚାଷ ଆରମ୍ଭରୁ ଚିନ୍ତାରେ ଚାଷୀ। ୟୁରିଆ ସାରକୁ ଦୁଇ ଗୁଣାରେ ବିକ୍ରୟ କରୁଛନ୍ତି ଅସାଧୁ ବେପାରୀ। ସୂଚନା ଅନୁସାରେ ଧାନ ଚାଷକୁ ଆଗେଇ ନେବା ପାଇଁ ମିଳୁନି ଚାଷୀଙ୍କୁ ୟୁରିଆ ସାର। ସେପଟେ ସରକାର କହିଛନ୍ତି ଯେ ୟୁରିଆ ସାର ବସ୍ତାକୁ 280 ଟଙ୍କାରେ ବିକ୍ରୟ କରିବାକୁ, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଅସାଧୁ ବ୍ୟବସାୟୀମାନେ 400 ଟଙ୍କାରୁ ଅଧିକ ଦାମରେ ୟୁରିଆ ସାରକୁ ବିକ୍ରୟ କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଆଜି ଛଅଟି ଜିଲ୍ଲାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 40ରୁ 50 କିମି ବୋହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ଖବର, ଆମେରିକାରେ କାମ କରିବାକୁ ଚାହୁଁଥିବା ଭାରତୀୟମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। କାରଣ H-1B visa ପାଇଁ ଆବେଦନ କରୁଥିବା କିଛି ଲୋକଙ୍କୁ ବାଛିବା ପାଇଁ ଆମେରିକା ଆଉ ଏକ ସୁଯୋଗ ଦେବ ବୋଲି ଜଣାପଡ଼ିଛି। ଖବର, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କୋଟିଆ ଭଳି ସ୍ଥିତି। କାରଣ ମୌଳିକ ଅଧିକାରରୁ ବଞ୍ଚିତ ଚାରୋଟି ଗ୍ରାମବାସୀ। ଧମକ ଦେଇ କହିଲେ, ଓଡ଼ିଶା ସରକାର ନ ବୁଝିଲେ ଏମାନେ ମଧ୍ୟ ଆନ୍ଧ୍ରପ୍ରଦେଶରେ ମିଶିବେ ବୋଲି ସୂଚନା ଦେଇଛନ୍ତି। ଖବର, ଅଗଷ୍ଟ 1 ତାରିଖରୁ ବଦଳିଯିବ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ। ଖାଲି ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବ ନାହିଁ, ବରଂ ଯଦି ଆପଣ କେୱାଇସି ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାଟି ବନ୍ଦ ହୋଇଯିବ। ତାହା ସହିତ ଅଗଷ୍ଟ 1ରୁ ଏଟିଏମ୍ ଇଣ୍ଟରଚେଞ୍ଜ ଫି 2ରୁ 17 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଣ ଆର୍ଥିକ କାରବାରରେ ପ୍ରତି ଟ୍ରାଞ୍ଜାକ୍ସନରେ 6 ଟଙ୍କା ଫି ଲାଗିବ ବୋଲି। ଖବର, ଭୟଙ୍କର ହେଉଛି ଡେଲ୍ଟା ଭାରିଏଣ୍ଟ, ହାଡ଼ଫୁଟି ଭଳି ବ୍ୟାପୁଛି କରୋନା। କାରଣ ସମଗ୍ର ବିଶ୍ୱର 132ଟି ଦେଶରେ କାୟା ବିସ୍ତାର କରିସାରିଲାଣି ଡେଲ୍ଟା ଭାରିଏଣ୍ଟ। ଏପଟେ ଭାରତ ଏବଂ ଚୀନରେ ଅଧିକରୁ ଅଧିକ ଡେଲ୍ଟା ଭାରିଏଣ୍ଟ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି 390 ଟଙ୍କା ବଢ଼ିଲା ସୁନା ଦାମ। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,690 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,430 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କ ପାଇଁ ପୁଣି ଏକ ଖୁସି ଖବର। କରୋନା ନିରୋଧୀ ଟିକା ଭାବେ ମଡର୍ଣ୍ଣାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇ ମଞ୍ଜୁରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ଖବର, ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ପ୍ରସୂତିଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଫଳରେ 2 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସକୁ ନେବାବେଳେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପଳ ଗାଁରେ ବୋଲି ଜଣାପଡ଼ିଛି। କାରଣ ଗ୍ରାମକୁ ରାସ୍ତା ନିର୍ମାଣ ପାଇଁ ସରକାର ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଭାରତ ସ୍ୱାଧୀନତା ହେବାର 74 ବର୍ଷ ପରେ ଓଡ଼ିଶାର ବିଭିନ୍ନ ଗ୍ରାମକୁ ରାସ୍ତା ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଟିକାକୁ ମାତ ଦେବା ପାଇଁ କ୍ଷମତା ରଖିଥିବା ଏକାଧିକ ନୂଆ ଭାରିଏଣ୍ଟ ଏବେ କୁକୁର ଓ ମୂଷାକୁ ସଂକ୍ରମିତ କରିବାରେ ଲାଗିଛି। ଏନେଇ ଆମେରିକା ପକ୍ଷରୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ଖବର, କରୋନା ଭାଇରସ ମହାମାରୀର ଦ୍ୱିତୀୟ ଲହର ଥମି ନଥିବା ବେଳେ ଓଡ଼ିଶାରେ ଚିନ୍ତା ବଢ଼ାଉଛି ଡେଙ୍ଗୁ ସଂଖ୍ୟା। କାରଣ ଏପର୍ଯ୍ୟନ୍ତ ରାଜ୍ୟରୁ 614 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସର୍ବାଧିକ 482 ଜଣ ହୋଇଥିବା ବେଳେ କଟକରେ 31 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 102 ଟଙ୍କା 98 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 98 ଟଙ୍କା 25 ପଇସା ରହିଥିବାର ଜଣାପଡ଼ିଛି। ଖବର, ନବୀନ ସରକାରଙ୍କ ବଡ଼ ପଦକ୍ଷେପ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ 500 କୋଟି ଟଙ୍କା ବିନିଯୋଗରେ ଏକ ଇଥେନଲ୍ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ଏଥିପାଇଁ 240 ଜଣଙ୍କୁ ନିଯୁକ୍ତି ମିଳିପାରିବ ବୋଲି ଜଣାପଡ଼ିଛି। ଖବର, ଭାରତକୁ ଘେରିବାକୁ ଚୀନ କରୁଛି ନୂଆ ରଣନୀତି। କାରଣ ପ୍ରତି ତିବ୍ଦତ ପରିବାର ପିଛା ଜଣଙ୍କୁ ସେନାରେ ନିଯୁକ୍ତି ଦେଇ ଭାରତ ବିରୋଧୀ ଅଭିଯାନରେ ଲଗାଇବ ଚୀନ ବୋଲି ଜଣାପଡ଼ିଛି। ଖବର, ଭାରତ ପାଇଁ ଅଲିମ୍ପିକରେ ଆହୁରି ମଜବୁତ ହେଲା ପଦକ ଆଶା। ବକ୍ସିଂ ଓ ବ୍ୟାଡମିଣ୍ଟନରେ ସେମିଫାଇନାଲକୁ ଗଲେ ଲଭିନା ଓ ସିନ୍ଧୁ। ହକିରେ କ୍ୱାର୍ଟର ଫାଇନାଲରେ ଭାରତ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଅଗଷ୍ଟ 27ରେ ହେବ ମାଧ୍ୟମିକ ସ୍କୁଲ ଶିକ୍ଷକ ଚୟନ ପରୀକ୍ଷା OSSTET। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ। ଚଳିତ ପରୀକ୍ଷାରେ ମୋଟ 99.37% ଛାତ୍ରଛାତ୍ରୀ ପାସ କରିଛନ୍ତି। ସେପଟେ ଦେଶରେ ମୋଟ 13,04,561 ଜଣ ଛାତ୍ରଛାତ୍ରୀ ପାସ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖ ଠାରୁ ବଦଳିବାକୁ ଯାଉଛି କିଛି ନିୟମ, ଯାହା ଆପଣଙ୍କୁ ପଡ଼ିପାରେ ଅଧିକ ମହଙ୍ଗା। ସୂଚନା ଅନୁସାରେ ଆସନ୍ତା 1 ତାରିଖ ଠାରୁ ଏଲ୍ପିଜି ଗ୍ୟାସର ମୂଲ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। କାରଣ ପ୍ରତ୍ୟେକ ମାସର 1 ତାରିଖରେ ଏଲ୍ପିଜି ଗ୍ୟାସର ମୂଲ୍ୟ ନିର୍ଦ୍ଧାରିତ ହୋଇଥାଏ। ସେହିପରି ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ ମହଙ୍ଗା ସାବ୍ୟସ୍ତ ହେବ। କାରଣ ବିଭିନ୍ନ କମ୍ପାନୀମାନେ ଆସନ୍ତା 1 ତାରିଖ ଠାରୁ ଗାଡ଼ିର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତାହା ସହିତ ଯଦି ଆପଣ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅଧିକ ମହଙ୍ଗା ପଡ଼ିବ ମୋବାଇଲ ଫୋନ୍ କିଣିବା ସହିତ। କର୍ମଚାରୀଙ୍କ ବଢ଼ିପାରେ ଦରମା ଟଙ୍କା। ସୂଚନା ଅନୁସାରେ ଆସନ୍ତା 1 ତାରିଖ ଠାରୁ କେନ୍ଦ୍ର ସରକାରଙ୍କ ଦରମା ବୃଦ୍ଧି କରିପାରନ୍ତି ମୋଦି ସରକାର। ଏନେଇ ବୈଠକ ଚାଲିଥିବାର ଜଣାପଡ଼ିଛି। ଖବର, ଖୋଲିବ ପେଗାସସ୍ ପେଡ଼ି ଜାସୁସି ମାମଲାର ଶୁଣାଣି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ରାଜି ହୋଇଛନ୍ତି। ଆସନ୍ତା ସପ୍ତାହରେ ଜାସୁସି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ସୂଚନା ମିଳିଛି। ଖବର, ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିଲା ୟୁଜିସି ମାନ୍ୟତା। ଏହାକୁ ବିଶ୍ୱବିଦ୍ୟାଳୟ ତାଲିକାରେ ସାମିଲ କଲା ୟୁଜିସି ବୋଲି ଜଣାପଡ଼ିଛି। ଖବର, ଅଲିମ୍ପିକ୍ସରେ 100 ମିଟର ଦୌଡ଼ରେ ନିରାଶ କଲେ ଦୂତି ଚାନ୍ଦ। ପ୍ରଥମ ରାଉଣ୍ଡରେ ଦୂତି ଚାନ୍ଦ ବିଦାୟ ନେଇଥିବାର ଜଣାପଡ଼ିଛି। ଖବର, କରୋନାର କରୁଣ କାହାଣୀକୁ ନେଇ ପରଦାକୁ ଆସିବ ଓଡ଼ିଆ ଚଳଚ୍ଚିତ୍ର। ଫିଲ୍ମ ଲଗାମ ଦେଖାଇବ ଲକଡାଉନ ବେଳେ କାମ ହରାଇଥିବା ପ୍ରବାସୀଙ୍କର ଦୁର୍ଦ୍ଦଶାର ଚିତ୍ର ବୋଲି ଜଣାପଡ଼ିଛି। ଖବର, ନୂଆ IT ନିୟମକୁ ଚ୍ୟାଲେଞ୍ଜ କରି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଦ୍ୱାରା ଦାୟର ହୋଇଥିବା ଯାଚିକାର ଅଗଷ୍ଟ 27 ତାରିଖରେ ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ଭିତରେ ଆସିଲା ଖୁସି ଖବର। ଆଜି ପୁଣି ରାଜ୍ୟରୁ 1814 ଜଣ କରୋନା ଆକ୍ରାନ୍ତରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବାର ଜଣାପଡ଼ିଛି। ଖବର, ବିପଦ ସଂକେତ ପାଖରେ ପହଞ୍ଚିଲା ଦିଲ୍ଲୀ ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ବନ୍ୟା ନେଇ ହାଇ ଆଲର୍ଟ ଜାରି କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।